Welcome to my YouTube channel Mahabir Coaching Center. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ର ଇଂଲିଶର ଡିସ୍କସନ୍ କରିବାକୁ ଆଣିଛି ଏବଂ ଆଡ଼ଭାନ୍ସ କିଛି କୋଶ୍ଚିନ୍ ଆଣିଛି ତୁମମାନଙ୍କ ପାଇଁ। କ'ଣ ନା ବିଷୟ ରହିଛି ନା ବିଷୟଟା ରହିଛି ଦ ସ୍ଲାମ୍ ଅଫ୍ ଲାଇଫ୍ ବା ସ୍ଲାମ୍ ଅଫ୍ ଲାଇଫ୍ ଯେଉଁଟା କହିପାରିବା। ସ୍ଲାମ୍ ମାନେ ଗୋଟେ ସଙ୍ଗ ବା ଗୋଟେ ଗୀତ କହିପାରିବା ଗୋଟେ। ସେଇ ବିଷୟରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍। ଅଲରେଡ଼ି ମୁଁ ସ୍ଲାମ୍ ଅଫ୍ ଲାଇଫ୍ର ସବୁ କୋଶ୍ଚିନ୍ ଆନ୍ସର୍ ବି ତୁମ ସାରି ସାରିଥିଲି, କିନ୍ତୁ ଭାବିଲି କିଛି ନୂଆ କୋଶ୍ଚିନ୍ ଆଣିବା ତୁମମାନଙ୍କ ପାଇଁ। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଇଂଲିଶ ତୁମର ଅଛି ଏକ୍ଜାମ୍ରେ, ସେକେଣ୍ଡ ଏକ୍ଜାମ୍ରେ ଅଛି, ତ ମୁଁ ଭାବିଲି କିଛି ନୂଆ କୋଶ୍ଚିନ୍ ନେଇ ଆସିବା, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ କିଛି ଆଣିବା, ବହିରୁ କିଛି ଭାରି କୋଶ୍ଚିନ୍ ଆଣିବା। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ କ'ଣ କ'ଣ କୋଶ୍ଚିନ୍ ରହିଛି ସ୍ଲାମ୍ ଅଫ୍ ଲାଇଫ୍ରେ। କ'ଣ ଫାଷ୍ଟ କୋଶ୍ଚିନ୍ ରହିଛି ନା ପିଲାମାନେ ନା, what does the poet tell us about the past? କବିରେ ଆମ ଏଇ ଯେଉଁ ବିଷୟ ରହିଥିଲା, କବିତାଟି ରହିଥିଲା, କବିତାରେ କବି ପାଷ୍ଟ ବିଷୟରେ, ଅତୀତ କାଳ ବିଷୟରେ କ'ଣ କହିଛନ୍ତି? କିଏ ନା କବି ଯେଉଁ ଥିଲେ ଆମର ଏ ବିଷୟରେ ଥିଲେ, ସେ ଅତୀତ କାଳ ବିଷୟରେ ଯେଉଁ ପୋଏଟ୍ ଥିଲେ, ଯିଏ ଅଥର ଥିଲେ, ସେ ଅତୀତ କାଳ ବିଷୟରେ କବି ଏଥିରେ କ'ଣ କହିଛନ୍ତି ବା ଅଥର କ'ଣ କହିଛନ୍ତି ନା ଆନ୍ସର କ'ଣ ହେବ ନା the poet tell us, କ'ଣ ହେଲା? ହଁ, the poet tell us that we should forget the past forever. କବି କ'ଣ କହୁଛନ୍ତି? ଆମକୁ ସଦାବେଳେ ପାଷ୍ଟକୁ କ'ଣ କରିବାର ଅଛି ପିଲାମାନେ? ଭୁଲିବାର ଅଛି। ପାଷ୍ଟ ହେଉଛି ବୁରିଡ୍, ପାଷ୍ଟ ହେଉଛି ଡେଥ୍। ପାଷ୍ଟକୁ କେବେ ହେଲେ ଆମେ ମନେ ପକାଇବାନି। ପାଷ୍ଟକୁ ସଦାବେଳେ ପାଇଁ ଫରଗେଟ୍ କରିବା, ପାଷ୍ଟକୁ ସଦାବେଳେ ଭୁଲିଯିବା। ଏବଂ ଫ୍ୟୁଚର ବି ଅନିଶ୍ଚିତତା, ଫ୍ୟୁଚର ବି ଅନଷ୍ଟପେବଲ୍, ମାନେ ଆମେ କହିପାରିବା ଅନସର୍ଟେବଲ୍, ମାନେ କହିପାରିବା ଫ୍ୟୁଚରକୁ କେବେ ଆମେ ଦେଖିନେ, ଫ୍ୟୁଚର କ'ଣ ହେବ ତା ଜାଣିନେ। କିନ୍ତୁ କବିଙ୍କ ମତରେ ଆମେ କେଉଁଥିରେ ପିଲାମାନେ ବଞ୍ଚିବାର ଅଛି ନା ଆମକୁ ପ୍ରେଜେଣ୍ଟରେ ଆକ୍ଟ କରିବାର ଅଛି, ପ୍ରେଜେଣ୍ଟରେ କର୍ମ କରିବାର ଅଛି। ଲାଇଫ୍ ହେଉଛି ବହୁତ ଛୋଟ, ଅନେକ କିଛି ସ୍ୱପ୍ନ ଦେଖିଛେ, ସେଥିପାଇଁ ତ କ'ଣ କହିଥିଲେ? କୋଶ୍ଚିନ୍ ଦେଇଥିଲା କ'ଣ, କବି କ'ଣ ପାଇଁ କହିଛନ୍ତି ପାଷ୍ଟ ବିଷୟରେ ନା କବିତାରେ ନା କବି ପାଷ୍ଟ ବିଷୟରେ ଏ କବିତାରେ କହିଛନ୍ତି ଆମେ ପାଷ୍ଟକୁ ସଦାବେଳେ ପାଇଁ ଭୁଲିବାକୁ ପଡ଼ିବ, ପାଷ୍ଟକୁ ଆମେ ଫରଗେଟ୍ କରିବାକୁ ପଡ଼ିବ। କ'ଣ ହେଲା ଆନ୍ସର ନା the poet tell us that we should forget the past forever. ସବୁବେଳେ ପାଇଁ ଆମକୁ ଅତୀତ କାଳକୁ ଭୁଲିବାକୁ ପଡ଼ିବ, ଅତୀତ କାଳକୁ ପଛରେ ଛାଡ଼ିକି ଯିବାକୁ ପଡ଼ିବ ଏବଂ ଭବିଷ୍ୟତ ଅନିଶ୍ଚିତତା, ଭବିଷ୍ୟତକୁ କେହି ଦେଖିନାହିଁ। ଆମେ ପ୍ରେଜେଣ୍ଟରେ, ବର୍ତ୍ତମାନ କାଳରେ ବଞ୍ଚିବା। ବୁଝିହେଲା ପିଲାମାନେ? ଯଦି ବି କୋଶ୍ଚିନ୍ ଡାଉଟ୍ ଲାଗୁଛି, ମୋତେ ଜଣେଇବ କମେଣ୍ଟ କରି। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଲା ପିଲାମାନେ ଦେଖିବା। What is the view on future? କବିଙ୍କର, ପୋଏଟର ଯିଏ ରହିଲେ, ଅଥର ରହିଲେ, ଯିଏ ଅଥର ଆମର ରହିଲେ, ତାଙ୍କର ଅଥରଙ୍କର ଫ୍ୟୁଚର ଉପରେ କ'ଣ ମତ ଥିଲା? କବି ଯିଏ ଆମର ଅଥର ରହିଲେ, ଯିଏ ଆମର ପୋଏମ୍ର ଯିଏ ଅଥର, ରାଇଟର ରହିଲେ, ତାଙ୍କର ଭବିଷ୍ୟତ ଉପରେ କ'ଣ ମତ ଥିଲା? ସେ ଭବିଷ୍ୟତକୁ ନେଇକି କ'ଣ ବାଣୀ ଦେଇଥିଲେ? ସେ ଭବିଷ୍ୟତକୁ ନେଇକି କ'ଣ ମତ ଦେଇଥିଲେ? ଆମେ ଆନ୍ସର ଲେଖିବା। କ'ଣ ଲେଖିବା ପିଲାମାନେ ଆନ୍ସରରେ ଦେଖିବା ନା ଆନ୍ସର କ'ଣ ଦେଇଛେ ନା his view ମାନେ କାହାର ଭ୍ୟୁ? His means କିଏ ନା ଡବ୍ଲୁ ମାନେ ଯିଏକି ପୋଏଟର, ଯିଏକି ଅଥର, ଯିଏକି ରାଇଟର, ତାଙ୍କ ମତରେ his view on future is that we should not rely on it, however rosy it may be. କ'ଣ କହିଛନ୍ତି ନା ଫ୍ୟୁଚର ଯେତେ ସୁଖମୟ ହେଉନାହିଁ କି, ଫ୍ୟୁଚର ଯେତେ ଖୁସିମୟ ହେଉନାହିଁ କି, କିନ୍ତୁ ଆମେ ଫ୍ୟୁଚରକୁ ଦେଖିନେ। ଫ୍ୟୁଚର ହେଉଛି ଅନିଶ୍ଚିତତା। ଆମେ ଭବିଷ୍ୟତରେ ଭାବିବା, ଯଦି ମୁଁ ଏଇନା ପାଠ ପଢ଼ିବି 2-2 ଘଣ୍ଟା ଲେଖା, ଆଜି 2 ଘଣ୍ଟା ପଢ଼ିଲି, କାଲି 2 ଘଣ୍ଟା ପଢ଼ିବି, ତାପରେ 5 ଘଣ୍ଟା ପଢ଼ିବି, ତାପରେ ଏମିତି ଭାବିବା, ପରୀକ୍ଷା ପୂର୍ବରୁ ଭଲ ରେଜଲ୍ଟ କରିବା। କିନ୍ତୁ କିଏ ଦେଖିଛି ଫ୍ୟୁଚରକୁ? କେହି ବି ଫ୍ୟୁଚରକୁ ଦେଖିନାହାନ୍ତି। ଫ୍ୟୁଚର ହେଉଛି ଅନିଶ୍ଚିତତା ପିଲାମାନେ। ଆଜି ପଢ଼ିଲି, କାଲି କ'ଣ ଅସୁବିଧା ହେଲା, ପଢ଼ି ନପାରିଲି। କାଲି ମୁଁ 4 ଘଣ୍ଟା କରିଥିଲି, ହୁଏତ ନିଦ ଲାଗିଲା, ଅଧଘଣ୍ଟା ପଢ଼ିଦେଲି। ଯଦି ଆମେ ଏମିତି ଭାବିବା, କାଲି 12 ଘଣ୍ଟା ପଢ଼ିଦେଲି, କାଲି 4 ଘଣ୍ଟା ପଢ଼ିଦେଲି, କାଲି 8 ଘଣ୍ଟା ପଢ଼ିଦେଲି, ତ ଲାଷ୍ଟ ମୋ ରେଜଲ୍ଟ ଭଲ ହେଲା। କିନ୍ତୁ ଫ୍ୟୁଚରକୁ ଆମେ ଦେଖିନେ। ଫ୍ୟୁଚର ଯେତେ ମଧୁର ହେଉନାହିଁ କାହିଁକି, ଫ୍ୟୁଚର ଯେତେ ସୁଖମୟ ହେଉନାହିଁ କାହିଁକି, ଫ୍ୟୁଚର ଯେତେ ଖୁସି ଦେଉନାହିଁ କାହିଁକି, କବିଙ୍କ ମତରେ ଆମେ ଫ୍ୟୁଚର ହେଉଛି ମାନେ ଅନିଶ୍ଚିତତା, ଫ୍ୟୁଚର ହେଉଛି ଅନସର୍ଟେବୁଲ୍, ମାନେ ଆମେ ଫ୍ୟୁଚରକୁ କେବେ ଦେଖିନେ, ଫ୍ୟୁଚରକୁ ଆମେ ଅନିଶ୍ଚିତତା। ସେଥିପାଇଁ ଆମକୁ ଫ୍ୟୁଚରକୁ କ'ଣ କରିବାର ଅଛି ନା ଅନିଶ୍ଚିତତା ଭାବେ ଛାଡ଼ିଦେବାର ଅଛି। ଦେଖିବା ପିଲାମାନେ, ଲାଷ୍ଟ ସରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, explain the significance of the line "Be a hero in the strife." ଏ ଯେଉଁ ଏକ୍ସପ୍ଲେନ୍ କର, ଯେଉଁ ଲାଇନ୍ ଦେଇଛି "Be a hero in the strife." Be a hero ମାନେ କ'ଣ ପିଲାମାନେ? ନିଜ ଗଳିରେ ତୁମେ ଗୋଟେ ହିରୋ ଟାଇପ୍ରେ ବଞ୍ଚ, not for film hero, କାହା ଭଳି ନା ଦେଶର ଯେତିକ ଅମୂଲ୍ୟ ସନ୍ତାନ ଅଛନ୍ତି, ଡକ୍ଟର ଅବଦୁଲ କାଲାମ, APJ Abdul Kalam ହୁଅନ୍ତୁ କିମ୍ବା ଆମର କହିପାରିବା ବିବେକାନନ୍ଦ ହୁଅନ୍ତୁ କିମ୍ବା ଆମେ ସଦ୍ଗୁରୁ ହୁଅନ୍ତୁ, ବିଭିନ୍ନ ପ୍ରକାର ଯେମିତିକି ତାଙ୍କ ଜୀବନକୁ ଆମେ ଷ୍ଟଡି କରିବା। ଅନେକ ଅନେକ ପ୍ରସିଦ୍ଧ ବ୍ୟକ୍ତି ଅଛନ୍ତି ଆମର, ଅନେକ ଅନେକ ଭଲ ଲୋକ ଅଛନ୍ତି। Be a hero in the street. ତୁମେ ତୁମ ନିଜ ଗଳିରେ ଗୋଟେ ହିରୋ ଲାଇକ୍ରେ ବିହେଭ୍ କର, ହିରୋ ଲାଇକ୍ରେ ବଞ୍ଚ, ହିରୋ ଭଳି ବଞ୍ଚ, ଦକ୍ଷତାପୂର୍ଣ୍ଣ ଭାବରେ ବଞ୍ଚ। ତା ମାନେ ନୁହେଁ ଯେ ଗୋଟେ ଫିଲ୍ମ ହିରୋ ଭଳି ନା। ଜୀବନର ଅନେକ ଲୋକମାନେ ଯେଉଁମାନେ କି ଆମ ପାଇଁ ଅନେକ କିଛି ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ ଫୁଟପ୍ରିଣ୍ଟ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ ପାଦ ଚିହ୍ନ ଛାଡ଼ି ଯାଇଛନ୍ତି, ତାଙ୍କ ପରି ଆମକୁ ବଞ୍ଚିବାକୁ ପଡ଼ିବ। ଗୋଟେ ହିରୋ ପରି, ଗୋଟେ ଶକ୍ତିମାନ ପରି ବଞ୍ଚିବାକୁ ପଡ଼ିବ ଆମକୁ ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ କ'ଣ କବି ଲେଖିଛନ୍ତି ଏଠାରେ ନା, his life not roses all the way. It is full of hazards and challenges. Instead of escaping, we should face in it with great courage. କ'ଣ କହିଲେ କବି ନା ଜୀବନର ଅନେକ ଆସେ କ'ଣ, ବି ଏ ହିରୋ ମାନେ ଜୀବନର ଅନେକ ଚ୍ୟାଲେଞ୍ଜେସ୍ ଆସେ, ଅନେକ ହାର୍ଡ଼ୱାର୍କ ଆସେ, ଅନେକ କଷ୍ଟ ଆସେ, କିନ୍ତୁ ସେ କଷ୍ଟକୁ ଆମେ ପଛରେ ପକାଇ ଆଗକୁ ଯିବାକୁ ପଡ଼ିବ। ସେ କଷ୍ଟକୁ ଲକ୍ଷ୍ୟ କରିବାକୁ ପଡ଼ିବନି। ସେ କଷ୍ଟକୁ ଭାଙ୍ଗି, କଷ୍ଟକୁ ଉପରେ ପାଦ ଦେଇ, ପାଦକୁ ଦଳି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଗରେ ସକ୍ସେସ୍ ହେବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି ଆମେ। Quote the line expressing that refers the Bible. ତ ଏଇ ଯେଉଁ ବିବେଲ ଦେଇଛି, ବିବେଲର ଏକ୍ସପ୍ରେସିଂ ମାନେ କ'ଣ ନା ଯେଉଁ ଦେଇଛି କ'ଣ ଲାଇଫ୍, ତା ମାନେ କ'ଣ ନା ଜୀବନ। ତାହେଲେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। Quote the line ବା quote the words the highlight the poet's religious spirit. କବିଙ୍କ ମନରେ କେଉଁଟା ଧର୍ମର ଭାବନା ଥିଲା? କେଉଁ ମନଟା କଥା ଧର୍ମର ଥିଲା ନା ଗଡ୍ ଓଭରହେଡ୍। କର୍ମ କରିଚାଲ ଭଗବାନଙ୍କୁ ମନେ ରଖି, କର୍ମ କରିଚାଲ ଭଗବାନଙ୍କୁ ହାତରେ ରଖି, ଭଗବାନଙ୍କ ଆଶୀର୍ବାଦ ରଖି, ନିଶ୍ଚିନ୍ତ କ'ଣ ପାଇବ? ଫଳ ପାଇବ। କର୍ମ ନ କରି ଭଗବାନଙ୍କୁ ଡାକିଲେ କୌଣସି ଫଳ ପାଇବାନି। ଆମେ ଯଦି ପାଠ ପଢ଼ିଥିବା, ଭଗବାନଙ୍କୁ ଡାକିବା, ତାହେଲେ ଭଲ ରେଜଲ୍ଟ କରିବା। ସେଇ କଥା କହିଛନ୍ତି। ଭଗବାନ ଆମ ଉପରେ ଅଛି, ଭଗବାନ ଅଛନ୍ତି, ଯିଏ ଅଲମାଇଟି, ଯିଏ ସର୍ବଶକ୍ତିମାନ, ସେ ଅଛନ୍ତି। ଯଦି ଆମେ କର୍ମ କରିବା, ଆମ ଉପରେ କିଏ ଅଛି? ଉପରେ ଭଗବାନ ଅଛନ୍ତି, ସେ ଆମକୁ ଉଚିତ ଫଳ ଦେବ ପିଲାମାନେ। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଯିବା, କ'ଣ ଦେଇଛି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Life does not admit two things. What are they? ଜୀବନର ଦୁଇଟା ଜିନିଷ କଥାକୁ କଦାପି ହେଲେ ଆଡ଼ମିଟ୍ କରେନି। ସେ ଦୁଇଟା ଜିନିଷ କଥା କ'ଣ ନା enjoyment. Life does not admit enjoyment and sadness. ଜୀବନ କେବେ ବି ହେଲେ ଖୁସି ଆଉ ଦୁଃଖ ନଥାଏ, ଏ ଦୁଇଟାକୁ ଆଡ଼ମିଟ୍ କରେନି। ଅନେକ ଲୋକମାନେ କୁହନ୍ତି, ମୋର ଆଜି ଜୀବନ କାଲିକି ନାହିଁ, ଆରେ ହେ ଜୀବନଟା କେତେ ଦିନର, କାହିଁ କିଛି କରିବି, ଆରେ ଜୀବନ ଆଜି ପାଣି ଫୋଟକା ପରି। କିନ୍ତୁ କବି ଏଠାରେ ସେଇଟା କହିନାହାନ୍ତି। ଆମେ ଯେତିକି ଦିନ ପାଇଁ ବଞ୍ଚିବା, ଗୋଟେ ବି ଏ ହିରୋ ଲାଇକ୍ର, ଗୋଟେ ଷ୍ଟ୍ରିଟ୍ର, ଗୋଟେ ଗଳିର ଗୋଟେ ଶକ୍ତିଶାଳୀ ହିରୋ ଭଳି ବଞ୍ଚିବା। ଆଉ ଜୀବନ ଗୋଟେ ଖୁସିମୟ ନୁହେଁ, ଜୀବନ ଗୋଟେ ଦୁଃଖମୟ ନୁହେଁ, ଜୀବନ ହେଉଛି ସିରିୟସ୍, ଜୀବନ ହେଉଛି ଜଟିଳ, ଜୀବନ ହେଉଛି ଗୋଟେ ସିରିୟସ୍ ଜିନିଷ। ତ ଆମକୁ ସିରିୟସ୍ ହେଇକି ବଞ୍ଚିବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଯଦି ପିଲାମାନେ ବୁଝି ହେଉଛି ତ କ୍ଲାସ୍ଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। What does the poet tell us about art and time? କବି ଆର୍ଟ ଆଉ ଟାଇମ୍ ବିଷୟରେ କ'ଣ କହିଛନ୍ତି? ଆର୍ଟ ମାନେ କ'ଣ? କାର୍ଯ୍ୟ, କଳା। ସରି, ଆର୍ଟ ମାନେ ହେଉଛି ଆମର କ'ଣ? କାର୍ଯ୍ୟ କହିପାରିବା। ଟାଇମ୍ ମାନେ ହେଉଛି କ'ଣ? ସମୟ କହିପାରିବା। ଏଠି କ'ଣ ଲେଖିଛନ୍ତି? The poet art is deathless. କବି କହିଛନ୍ତି କଳା ବା କାର୍ଯ୍ୟ ହେଉଛି କ'ଣ? ମୃତ୍ୟୁ। It stands the test of time. ଇଏ ସମୟ ଅନୁସାରେ ଟେଷ୍ଟ କରେ, ସମୟ ଅନୁସାରେ। On the other hand, time always be flies by. କ'ଣ କହିଛନ୍ତି ନା କାର୍ଯ୍ୟ ବା ଆର୍ଟ ଯେଉଁ ରହିଛି, କାର୍ଯ୍ୟ ରହିଛି, ସିଏ ସମୟ ଅନୁସାରେ ଦେଖିବାକୁ ମିଳେ। କାର୍ଯ୍ୟ ହେଉଛି ମୃତ୍ୟୁବରଣ କରିଥାଏ ବା ସମୟ ଠିକ୍ ଆସିଲେ କାର୍ଯ୍ୟ କରାଯାଏ। କିନ୍ତୁ ଟାଇମ୍ ହେଉଛି ଫ୍ଲିଟିଂ, ଟାଇମ୍ ହେଉଛି କ'ଣ? କ୍ୱିକ୍। ଟାଇମ୍ ଅତି ଶୀଘ୍ର ବ୍ୟାପିଥାଏ। ଜୀବନ ବହୁତ ଛୋଟ, କିନ୍ତୁ ସମୟ ଆମକୁ ଅପେକ୍ଷା କରେନି, ସମୟ ଆମକୁ କଦାପି ଅପେକ୍ଷା କରେନି। ଆମକୁ ସମୟର ତାଳ ଦେଇ ଚାଲିବାକୁ ପଡ଼ିବ। ପରୀକ୍ଷା 28 ତାରିଖ ଅଛି, ସେଥିପାଇଁ ପ୍ରିପେୟାର ହୁଅ ଭଲ ଭାବରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What light does the poet throw on human hearts? କେଉଁ ଜିନିଷଟା କବି ମଣିଷର ହୃଦୟକୁ ଫୋପାଡ଼ିଛନ୍ତି? କେଉଁ ଜିନିଷଟା ନା the poet states human hearts, the poet states human hearts and brave and strong. କବି ସଦାବେଳେ ପାଇଁ ମଣିଷର ହୃଦୟକୁ କ'ଣ ପାଇଁ କହିଛନ୍ତି? ବ୍ରେଭ୍, ସାହସିକତା, ଶକ୍ତିଶାଳୀ ହେବାକୁ କହିଛନ୍ତି। Nevertheless, the picture of death looms large of them. କବି ସଦାବେଳେ ପାଇଁ ମଣିଷକୁ କ'ଣ ହେବାକୁ କହିଛନ୍ତି ନା ଶକ୍ତିଶାଳୀ, ସାହସିକତା, ଧୈର୍ଯ୍ୟ, ସାହସିକତା ହେବାକୁ ଚାହିଁଛନ୍ତି, ନା କି ମୃତ୍ୟୁକୁ ନୁହଁ। ଜୀବନ ଲକ୍ଷ୍ୟ ମୃତ୍ୟୁ ନ ହେଉ, ସେଇଟାକୁ କହିଛନ୍ତି କବି ନ ହେବା ପାଇଁ। ସଦାବେଳେ ପାଇଁ ସାହସିକ, ବ୍ରେଭ୍, ହୃଦୟରେ ସାହସ ରଖି ଆମକୁ ଯିବାକୁ ପଡ଼ିବ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ।
Quote the line that is biblical. ନା, ଏଇଟା ଛାଡ଼ିଦେଲେ ଥାର୍ଡ଼ କ୍ୱେଶ୍ଚିନ୍। ହଁ, ଠିକ୍ ଅଛି। Quote the line that is biblical. କେଉଁ ଲାଇନ୍ଟା କବିତାରେ ଅଛି ଯେଉଁଟାକି ବାଇବେଲରୁ ଆସିଛି? କେଉଁ ଲାଇନ୍ଟା ନା "Dust thou art, to dust thou returnest", implying the morality of life. କେଉଁ ଜିନିଷଟା ଆସିଛି ନା "Dust thou art, dust thou returnest"। ତା ମାନେ କ'ଣ? ଆମେ ସବୁମାନେ, ଆମ ମଣିଷ ଜୀବନ ହେଉଛି ବା ମଣିଷର ଶରୀର ହେଉଛି ଧୂଳିକଣାରେ ଗଠିତ। ତ ଆମେ ସବୁ ଧୂଳିରେ ଜନ୍ମ ନେଇଛେ, ମୃତ୍ୟୁବରଣ କଲାବେଳେ ବି ଧୂଳିରେ ଯିବା। ସେଥିପାଇଁ ବାଇବେଲରୁ ଆସିଛି "Dust thou art, dust to thou returnest"। ଆମେ ଧୂଳିରେ ବଞ୍ଚିଛେ, ଧୂଳିରେ ଜନ୍ମ ଲାଭ କରିଛେ, ଧୂଳିରେ ବି ଆମେ ମୃତ୍ୟୁ ଲାଭ କରିବା। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର ପିଲାମାନେ, ଦେଖିବା କ'ଣ ରହିଛି। What attitude of the poet does the extract highlights? କବିଙ୍କର କେଉଁ ବ୍ୟବହାର ହାଇଲାଇଟ୍ କରିଛି ନା the extract highlight the poet's positive attitude to our life. କବି ସଦାବେଳ ପାଇଁ କ'ଣ କହିଛନ୍ତି? ଜୀବନର ସକ୍ରିୟ ମନୋଭାବ ରଖ, ପଜିଟିଭ କଥା ରଖ, ସକ୍ରିୟତା ରଖ, କେବେ ହେଲେ ନେଗେଟିଭ ଭାବନି, କେବେ ହେଲେ ନକାରାତ୍ମକ କଥା ଭାବନି। ସଦାବେଳ ପାଇଁ କବି ଆଡ଼ଭାଇସ୍ କରିଛନ୍ତି, କବି ଆଟ୍ରାକ୍ଟ କରିଛନ୍ତି ସବୁବେଳେ ପାଇଁ କ'ଣ କରିବା ପାଇଁ ନା ପଜିଟିଭ, ସକ୍ରିୟ ଭାବରେ ଭାବ। ତ ପିଲାମାନେ, କ୍ଲାସ୍ଟି ସରିଗଲା ଆଜିର। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।